କୌଣସି ରାଜ୍ୟର, କୌଣସି ଦେଶର ବିକାଶ ଯେତେ ଗମନାଗମନ ପଥ ବିକାଶ ହେବ, ସେଇ ବିକାଶ ହେଲେ ରାଜ୍ୟର ବିକାଶ ହେବ। ସେହି ପରିପ୍ରେକ୍ଷୀରେ ଆମ ରାଜ୍ୟର ଯେତେବେଳେ 2000 ମସିହା ପୂର୍ବରୁ ଆମ ରାଜ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା ପ୍ରାୟ 16,041 କିଲୋମିଟର ରାସ୍ତା ଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ତା 31,317 କିଲୋମିଟର ରାସ୍ତା ଅଛି। ଏଥିରେ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ପ୍ରମୁଖ ଜିଲ୍ଲା ରାସ୍ତା, ଅନ୍ୟାନ୍ୟ ଜିଲ୍ଲା ରାସ୍ତା ମଧ୍ୟ ଅଛି। ଆମର ରାସ୍ତା ପ୍ରାୟ ଦ୍ୱିଗୁଣ ହେଇଛି। 2000 ମସିହା ପରେ ଏ ରାସ୍ତା ଦ୍ୱିଗୁଣ ହେଇଛି ଏବଂ ଆମର ବଜେଟ୍ ମଧ୍ୟ 2001 ମସିହାରେ ଆମର ଥିଲା 298 କୋଟି, ବର୍ତ୍ତମାନ 2023-24ରେ ପ୍ରାୟ 9,005 କୋଟିରେ ପହଞ୍ଚି। ଇଏ ପ୍ରାୟ 30 ଗୁଣରୁ ଅଧିକ ବଜେଟ୍ ବୃଦ୍ଧି ପାଇଛି। ସେଇ ହିସାବରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମେ ଶୂନ୍ୟ ଆଧାରିତ ବଜେଟ୍ ଉପରେ 22-23 ମସିହାରେ 32,214.51 କୋଟି ଟଙ୍କାର ବ୍ୟୟ ବରାଦରେ 48ଟି ସେତୁ, 3ଟି ଆରଓବି, 1560 କିଲୋ ରାସ୍ତାର ଉନ୍ନତିକରଣ ଲକ୍ଷ୍ୟ ରଖାଯାଇଥିଲା। ସେଥିମଧ୍ୟରୁ 26ଟି ସେତୁ, 2ଟି ଆରଓବି, ଗୋଟିଏ ଫ୍ଲାଇଓଭର, 20ଟି ଚେକ୍ ଡ୍ୟାମ୍ ଏବଂ 818.03 କିଲୋମିଟର ଦୈର୍ଘ୍ୟ ରାସ୍ତାର କାର୍ଯ୍ୟକ୍ରମ ସମାପ୍ତି ହେଇଛି। ସେହିଭଳି ନାବାର୍ଡ଼ ସହାୟତାରେ RIDF scheme ଅଧୀନରେ 2022-23 ବର୍ଷରେ 700 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା ମାଧ୍ୟମରେ 9 ଗୋଟି ସେତୁ ଏବଂ 200 କିଲୋମିଟର ରାସ୍ତାର ଉନ୍ନତି ଲକ୍ଷ୍ୟ କରାଯାଇଥିଲା। ସେଥିମଧ୍ୟରୁ 9 ଗୋଟି ସେତୁ ଏବଂ 130 କିଲୋମିଟର ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। 2022-23 ବର୍ଷରେ ସଡ଼କ ବିକାଶ କାର୍ଯ୍ୟକ୍ରମ ଅଧୀନରେ 2533.50 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦରେ 33ଟି ସେତୁ, 3ଟି ଆରଓବି ଏବଂ 1140 କିଲୋମିଟର ରାସ୍ତା ଏବଂ ନୂତନ ପ୍ରକଳ୍ପ ହାତକୁ ନେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏହାଫଳରେ 590.90 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯାଇଛି। 16ଟି ସେତୁ, 2ଟି ଆରଓବି ଏବଂ ଗୋଟିଏ ଫ୍ଲାଏଓଭର ସମାପ୍ତି କରାଯାଇଛି। 2022-23 ବର୍ଷରେ ପଶ୍ଚିମ ଓଡ଼ିଶା ଏବଂ କେନ୍ଦୁଝର ଜିଲ୍ଲା ଦେଇ ଜଗଦଳପୁରକୁ ରାଉରକେଲା ସହିତ ସଂଯୋଗ କରିବା ପାଇଁ 638 କିଲୋମିଟର ଦୀର୍ଘ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we ଅଧୀନରେ ସୋହେଲାଠାରୁ ଆମପାଣି ପର୍ଯ୍ୟନ୍ତ 294 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ 300 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ମାର୍ଚ୍ଚ 23 ସୁଦ୍ଧା ସମାପ୍ତ। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଛି। ଏହି ପ୍ରକଳ୍ପ ମାଧ୍ୟମରେ ପଶ୍ଚିମ ଓଡ଼ିଶାକୁ ବିକାଶ, ଯେଉଁ ପଶ୍ଚିମ ଓଡ଼ିଶାକୁ ଆମେ ଅବହେଳିତ କୁହାହେଉଥିଲା, ଏହି ପ୍ରକଳ୍ପ ଦ୍ୱାରା ପଶ୍ଚିମ ଓଡ଼ିଶାର ବିକାଶ ହେବ ଏବଂ ବିଭିନ୍ନ ଏଇ କରିଡର ମଧ୍ୟରେ, ବିଜୁ ଏକ୍ସପ୍ରେସ୍ କରିଡର ମଧ୍ୟରେ ଅନେକ ଇଣ୍ଡଷ୍ଟ୍ରି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏହି ରାସ୍ତାର ବିଶେଷତ୍ୱ ହେଲା ଯେ ଆମେ ୟାକୁ ପ୍ରତ୍ୟକ୍ଷ ଭୂମି ଅଧିଗ୍ରହଣ ଦ୍ୱାରା ସଠିକ୍ ସମୟରେ କାର୍ଯ୍ୟାନ୍ୱୟନ ସମୁଦାୟ 1538 ଏକର ଭୂମି ଅଧିଗ୍ରହଣ ଆବଶ୍ୟକତା ଥିଲାବେଳେ 1416 ଏକର ଭୂମି ସିଧାସଳଖ କରିଛୁ, ଆମେ କିଣିଛୁ। ଆମେ ଉକ୍ତ ଅଞ୍ଚଳରେ ଜମି ମାଲିକମାନଙ୍କ ସହଯୋଗ ଏବଂ ଏହି ପ୍ରତ୍ୟେକ କ୍ରୟ ଯୋଗୁଁ ଭୂମି ଅଧିଗ୍ରହଣ କାର୍ଯ୍ୟ ସ୍ୱଳ୍ପ ସମୟ ମଧ୍ୟରେ ସମ୍ପନ୍ନ ହୋଇଛି। ଏଥିପାଇଁ ଆମ ଇଞ୍ଜିନିୟରମାନେ ଏବଂ କଲେକ୍ଟର, ଅନ୍ୟାନ୍ୟ ଯେଉଁମାନେ ଅଫିସର୍ସ ଅଛନ୍ତି, ବହୁତ ସହଯୋଗ କରିଛନ୍ତି ଲୋକଙ୍କ ସହିତ। ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା, ସାଧାରଣ ଲୋକଙ୍କୁ। ସେମାନେ ମଧ୍ୟ ସହଯୋଗରେ ଆମେ ଡାଇରେକ୍ଟ ପରଚେଜ୍ କରିପାରୁଛୁ। ସେହିଭଳି ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି, ବ୍ରହ୍ମପୁରଠାରୁ ଜୟପୁର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସକୁ ଆଉ ତାକୁ ଡେଭଲପ୍ କରିବା ପାଇଁ ସମ୍ପ୍ରସାରଣ କରାଯିବ। ଏହି କରିଡରରେ ପ୍ରାୟ 330 କିଲୋମିଟର ରହିବ। ଏଥିପାଇଁ ପ୍ରାୟ 6800 କୋଟି ଟଙ୍କାର ବ୍ୟୟ ମଧ୍ୟ ବରାଦ କରାଯାଇଛି। ସେହିଭଳି ଆପଣମାନେ ଜାଣିଛନ୍ତି, ସ୍ୱାଭିମାନ ଅଞ୍ଚଳରେ ବିକାଶ ପାଇଁ ଆମେ ଗୋରୁପିଆ ସେତୁ କାର୍ଯ୍ୟକ୍ରମ କରିଥିଲୁ ଏବଂ ବର୍ତ୍ତମାନ ଏହି ଅଞ୍ଚଳରେ ପ୍ରାୟ 308 କୋଟି, 308.90 କୋଟି ଟଙ୍କା ବ୍ୟୟରେ 184.87 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 11ଟି ରାସ୍ତା ପ୍ରକଳ୍ପ ଏବଂ 3 ଗୋଟି ସେତୁ ପ୍ରକଳ୍ପ କାର୍ଯ୍ୟ ହାତକୁ ମଧ୍ୟ ନେଇଛୁ।
ଏଥିମଧ୍ୟରୁ 249.26 କୋଟି ଟଙ୍କା ବ୍ୟୟରେ 168.86 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 6ଟି ରାସ୍ତା ପ୍ରକଳ୍ପ କାର୍ଯ୍ୟ ପ୍ରାୟ ଶେଷ ହୋଇଯାଇଛି। ସ୍ୱାଭିମାନ ଅଞ୍ଚଳର ଯେଉଁ ଆବଶ୍ୟକତା ଥିଲା, ତାକୁ ଆମ ବିଭାଗ ଅତି ନିପୁଣତା ସହିତ ସେ କାର୍ଯ୍ୟକ୍ରମ କରୁଛି। ବିଭିନ୍ନ ନଦୀକୁ ଉପରେ ବ୍ରିଜ୍ କରି ଆମେ ତା ମଧ୍ୟ ସଂଯୋଗ ସ୍ଥାପନ କରୁଛୁ। ବହୁତ ମେଜର ବ୍ରିଜ୍, ସମ୍ବଲପୁର ଜିଲ୍ଲା ନେଲସନ ମଣ୍ଡଳ ଛକଠାରେ ମହାନଦୀ ଉପରେ ନିର୍ମାଣ ସେତୁ, କଟକ ଜିଲ୍ଲା ଗୋପୀନାଥପୁରରେ ମହାନଦୀ ଉପରେ ଟି ସେତୁ, କଟକ ଜିଲ୍ଲାର ଦାତିମୁଣ୍ଡିଆଠାରେ ମହାନଦୀ ଉପରେ ନିର୍ମାଣ ସେତୁ, କଟକ ଜିଲ୍ଲା କାଠଗଡ଼ି ନଦୀ ଉପରେ ନେତାଜୀ ସୁଭାଷ ବୋଷ ସେତୁ, ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳିଠାରେ ଇବ୍ ନଦୀ ଉପରେ ସେତୁ, ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ ଉପରେ ବାଜିରାଉତ ସେତୁ, ଯାଜପୁର ଜିଲ୍ଲାର ଜେନାପୁରଠାରେ ବ୍ରାହ୍ମଣୀ ନଦୀ ଉପରେ ସେତୁ, ଏଇଭଳି ଅନେକ ସେତୁ ମଧ୍ୟ ଆମେ କରିଛୁ ଏବଂ ଅନେକ ସେତୁ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଓଡ଼ିଶାର ଗମନାଗମନ ସୁଯୋଗ ସୃଷ୍ଟି କରିବା ପାଇଁ। ଏବଂ ଆପଣମାନେ ଜାଣିଥିବେ, ଆମେ ମଧ୍ୟ କେବିକେ ଜିଲ୍ଲା, ପଶ୍ଚିମ ଓଡ଼ିଶାର କେବିକେ ଜିଲ୍ଲା ଦେଇ ଜଗଦଲପୁରକୁ ରାଉରକେଲା ସହିତ ସଂଯୋଗ କରିବା ପାଇଁ 638 କିଲୋମିଟର ଦୀର୍ଘ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ କାର୍ଯ୍ୟକ୍ରମ ସରିଯାଇଛି। 2022-23ରେ ଅବଢ଼ା ଯୋଜନା ଅଧୀନରେ ଆମେ ପ୍ରାୟ 2324.92 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ଐତିହ୍ୟ ସହର ପୁରୀକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଉଦ୍ଦେଶ୍ୟରେ ଏହା ରଖାଯାଇଥିଲା। ଅବଢ଼ା ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକ ବିଭିନ୍ନ ଅଗ୍ରଗତି ହେଉଛି। ଯଥାଶୀଘ୍ର ଏହି ପ୍ରକଳ୍ପଗୁଡ଼ିକ ଶେଷ ମଧ୍ୟ ଆମେ କରୁଛୁ। 2022-23ରେ ଐତିହ୍ୟ ଓ ସ୍ମାରକୀ ଏବଂ ପର୍ଯ୍ୟଟନ ସ୍ଥଳର ସମନ୍ୱିତ ବିକାଶ ଅଧୀନରେ 150 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ରହିଛି। ପର୍ଯ୍ୟଟନ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଅନେକ କାର୍ଯ୍ୟ ଯଥା ମା ତାରିଣୀ ପୀଠର ବିକାଶ, କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶ, ମା କଟକ ଚଣ୍ଡୀ ମନ୍ଦିରର ସମନ୍ୱିତ ବିକାଶ, ଶ୍ରୀ ନୀଳମାଧବ ମନ୍ଦିର କମ୍ପ୍ଲେକ୍ସର ବିକାଶ, ମା ଶାରଳା ଯୋଜନା ଇତ୍ୟାଦି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଛି। 2023-24 ବର୍ଷରେ ଭୋଟିଂ ପ୍ରୋଭିଜନର ବ୍ୟବସ୍ଥା ହେଉଛି 9452.5404 କୋଟି ଏବଂ ବଜେଟର ଚାର୍ଜ ପ୍ରୋଭିଜନ ବ୍ୟବସ୍ଥା ହେଉଛି 20,4616 କୋଟି ଟଙ୍କା। ରେଭିନ୍ୟୁ ସେକ୍ଟରରେ ପ୍ରତିଷ୍ଠାନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଅଧୀନରେ ଥିବା ସର୍ବମୋଟ ବ୍ୟବସ୍ଥା 2465.0020 କୋଟି ଟଙ୍କା ଏବଂ କ୍ୟାପିଟାଲ ସେକ୍ଟର କାର୍ଯ୍ୟକ୍ରମରେ ଅନ୍ତର୍ଗତ ସର୍ବମୋଟ ବ୍ୟବସ୍ଥା ହେଉଛି 7008.00 କୋଟି ଟଙ୍କା। 2023-24 ବଜେଟ୍ ବ୍ୟବସ୍ଥା ମାଧ୍ୟମରେ ନିର୍ମାଣ ବିଭାଗ 3000 କିଲୋମିଟର ରାସ୍ତା ଉନ୍ନତିକରଣ ଗୁଣବତ୍ତା ସହିତ ଦୋହରୀକରଣ ହେବ। ବିଜୁ ଏକ୍ସପ୍ରେସ୍ ଦ୍ୱିତୀୟ ପର୍ଯ୍ୟାୟ ବ୍ରହ୍ମପୁରଠାରୁ ଜୟପୁର ପର୍ଯ୍ୟନ୍ତ 300 କିଲୋମିଟର 4 ଲେନ୍ ବିଶିଷ୍ଟ ହେବ। 9ଟି ପ୍ରମୁଖ ସେତୁ ଆରଓବି ଗୁଡ଼ିକ ସମ୍ପୂର୍ଣ୍ଣ ହେବା ପାଇଁ ସ୍ଥିର ମଧ୍ୟ କରାଯାଇଛି। ଏଥିସହିତ 4500 କୋଟି ଟଙ୍କା ବ୍ୟୟରେ ଏସ୍ସିବି ମେଡ଼ିକାଲ କଲେଜ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ କରାଯିବା ସହ 5300 କୋଟି ଟଙ୍କା ବ୍ୟୟରେ 5ଟି ମେଡ଼ିକାଲ କଲେଜ, 9ଟି ଶିକ୍ଷାଦାନ ହସ୍ପିଟାଲ, 10ଟି ମୁଖ୍ୟ ଡାକ୍ତରଖାନା ଏବଂ 10ଟି କ୍ୟାନ୍ସର କେୟାର ହସ୍ପିଟାଲ ମଧ୍ୟ ନିର୍ମାଣ ଦାୟିତ୍ୱ ନେଇଛି। ନିର୍ମାଣ ବିଭାଗ 680 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ମହାନଗର ନିଗମ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦମାନଙ୍କରେ 89ଟି ଇନଡୋର ଷ୍ଟାଡିୟମ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରଖିଛି। ଏତଦ୍ ବ୍ୟତୀତ ଆମ ଯେଉଁ ସରକାର ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତି ବ୍ଲକରେ 2 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପଦକ୍ଷେପ ଗ୍ରହଣ କରି ଓଡ଼ିଶାରେ ଥିବା ସମୁଦାୟ 314ଟି ବ୍ଲକ ମଧ୍ୟରୁ 304ଟି ବ୍ଲକକୁ ଦୋହରା ରାସ୍ତା ନିର୍ମିତ କାର୍ଯ୍ୟକ୍ରମ ସରିଛି। ଅବଶିଷ୍ଟ 10ଟି ବ୍ଲକର ଦୋହରା ରାସ୍ତା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। 2ଟି ଲେନ୍ ବିଶିଷ୍ଟ ରାସ୍ତାଗୁଡ଼ିକ ସଂଯୋଗ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଥିଲା, 29ଟି ଚିହ୍ନଟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ 9ଟି ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ 2ଟି ଲେନ୍ ବିଶିଷ୍ଟ ଦ୍ୱାରା ସଂଯୁକ୍ତ ହୋଇସାରିଛି। ଅନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ 2 ଲେନ୍ ବିଶିଷ୍ଟ ରାସ୍ତା ଦ୍ୱାରା ଖୁବ୍ ଶୀଘ୍ର ସଂଯୋଗ କରାଯିବ, ଯାହା ଆମେ ସରକାର ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ। 2 ଲେନ୍ ବିଶିଷ୍ଟ ରାସ୍ତା ଦ୍ୱାରା ଶିଳ୍ପାଞ୍ଚଳକୁ ସଂଯୋଗ କରିବା ପାଇଁ 75ଟି ଶିଳ୍ପାଞ୍ଚଳ ମଧ୍ୟରୁ 49ଟି ଶିଳ୍ପାଞ୍ଚଳକୁ 2 ଲେନ୍ ବିଶିଷ୍ଟ ରାସ୍ତା ଦ୍ୱାରା ସଂଯୁକ୍ତ ହୋଇଯାଇଛି। ଅବଶିଷ୍ଟ 26 ଶିଳ୍ପ ନିମନ୍ତେ ଦୋହରା ରାସ୍ତା କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ସହରରେ ରିଙ୍ଗ ରୋଡ଼ କରିବା ପାଇଁ ପୂର୍ତ୍ତ ବିଭାଗ କଟକ, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ବରଗଡ଼ ଏବଂ ଭବାନୀପାଟଣା ରିଙ୍ଗ ରୋଡ଼ର ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସହରରେ ମଧ୍ୟ ବାଇପାସ୍ ବ୍ୟବସ୍ଥା କରାଯାଉଛି। ପ୍ରାୟ 24ଟି ବାଇପାସ୍ ନିର୍ମାଣ ନିମନ୍ତେ ଯୋଜନା କାର୍ଯ୍ୟକ୍ରମ ଚାଲିଛି। ଉକ୍ତ ପ୍ରଦର୍ଶନକାରୀ asphalt stress absorbing membrane interlayer SAMI ନିମ୍ନ ଭାଗରେ ତଥା ନିମ୍ନଠାରୁ ଉପର ସ୍ତରରେ ସିମେଣ୍ଟ ମାଧ୍ୟମରେ ଏହାକୁ ସୁଦୃଢ଼ କରିବା ନିମିତ୍ତ ଆର୍ଦ୍ରତା ପ୍ରତିରୋଧ ପ୍ରସ୍ତୁତିକୃତ ଅକ୍ସିସାଇଲେନ୍ ନାନୋ କମ୍ପାଉଣ୍ଡ ଟେକ୍ନୋଲୋଜି ପରି ନୂତନ ଟେକ୍ନୋଲୋଜି ଏବଂ ଶୀତଳୀକୃତ ପିଚୁ ମିଶ୍ରଣ ପ୍ରୟୋଗର ରାସ୍ତା ନିର୍ମାଣ କାର୍ଯ୍ୟ କରୁଛି। ବିଭିନ୍ନ ଟେକ୍ନୋଲୋଜି ମଧ୍ୟ ଆମେ ବ୍ୟବହାର କରୁଛୁ। ସେହିପରି କଟକ ରିଙ୍ଗ ରୋଡ଼ ନିର୍ମାଣ ନିମନ୍ତେ କାଠଯୋଡ଼ି ନଦୀରେ ଥିବା ନଦୀବନ୍ଧ ସୁଦୃଢ଼ କରିବା ପାଇଁ ରାଜ୍ୟ ଜିଓ ସିନ୍ଥେଟିକ୍ ବ୍ୟବହାର କରୁଛି। ଜିଓ ମେମ୍ବ୍ରେନ୍, ଜିଓ ଗ୍ରିଡ୍ ଏବଂ geo synthetic retaining wall system ମଧ୍ୟ ବ୍ୟବହାର କରାଯାଉଛି। ପ୍ରିଫାବ୍ରିକେଟେଡ୍ ଭର୍ଟିକାଲ ଡ୍ରେନ୍ ଗୁଡ଼ିକୁ ବ୍ୟବହାର କରି ଗ୍ରାଉଣ୍ଡ ଇମ୍ପ୍ରୁଭମେଣ୍ଟ କରାଯାଉଛି। ମରାମତି ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ରାଜ୍ୟ କୋଲ୍ଡ ମିକ୍ସ ପ୍ରିମିକ୍ସ ପଦ୍ଧତି ଅବଲମ୍ବନ କରୁଛି। କୋଲ୍ଡ ମିକ୍ସ ଟେକ୍ନୋଲୋଜି ପ୍ରୟୋଗ କରି ରାସ୍ତା ନିର୍ମାଣ ନିମନ୍ତେ ବିଭାଗ ଯୋଜନା ପ୍ରସ୍ତୁତ କରୁଅଛି। ତେଣୁ ଏଇଭଳି ଭାବରେ ଓଡ଼ିଶା ରାଜ୍ୟର ବିକାଶ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଆମେ ଯେଉଁ ବଜେଟ୍ ବ୍ୟବସ୍ଥା ରହିଛି, ସେ ବଜେଟ୍ର ଆମେ ସବୁବେଳେ ମଧ୍ୟ ଏ ବଜେଟ୍ର ଆମେ ସବୁବେଳେ ବଜେଟ୍କୁ ସମ୍ପୂର୍ଣ୍ଣ ଯେତିକି ବ୍ୟବସ୍ଥା ରହିଛି ସବୁ ଖର୍ଚ୍ଚ କରିବା ପାଇଁ ବଜେଟ୍ରେ ଆମେ ଦେଖିଛୁ ବିଗତ ବର୍ଷରେ ପ୍ରାୟ 98, 99, 95% ସବୁବେଳେ ଖର୍ଚ୍ଚ ହେଇଛି। ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରୁଛୁ 100% ଖର୍ଚ୍ଚ କରି ଏ ରାଜ୍ୟକୁ ବିକାଶ କରିବା ପାଇଁ ଯେଉଁ ଆମ ପ୍ରତିଶ୍ରୁତିବଦ୍ଧ ସରକାର। ଆମ ବିଭାଗ ସବୁବେଳେ ଆପଣ ଜାଣିଛନ୍ତି, କ୍ୱାଲିଟି କାର୍ଯ୍ୟ କରିବାରେ ତା'ର ନାଁ ଅଛି ସାରା ଭାରତ ବର୍ଷରେ। ବିଭିନ୍ନ ଭାରତ ସରକାରଠୁ, ବିଭିନ୍ନ ଅନୁଷ୍ଠାନଠୁ ଆମ ପ୍ରଶଂସିତ ହେଇଛି ଏବଂ ଆମର ଇଞ୍ଜିନିୟରମାନେ ତାଙ୍କର ସବୁବେଳେ ପରିଶ୍ରମ କରି ଅନେକ ପ୍ରତ୍ୟେକ ଜାଗାକୁ ମଧ୍ୟ ପରିଦର୍ଶନ କରି ଅନେକ କାର୍ଯ୍ୟକ୍ରମ ସବୁବେଳେ କିଭଳି ବିଭାଗର ସୁନାମ ରହିବ, ବିଭାଗ ଯେଉଁ ସୁନାମ ଆଜି ବଜାୟ ରହିଛି, ସେ କରିବା ପାଇଁ ସବୁବେଳେ ଚେଷ୍ଟିତ ରହିଛନ୍ତି। ମୁଁ ଆଶା କରିବି ଏହି କାର୍ଯ୍ୟକ୍ରମ ରାଜ୍ୟର ସାଧାରଣ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଯାହା ପୂର୍ତ୍ତ ବିଭାଗ ନେଇଛି, ଏ ନିଶ୍ଚିତ ଭାବରେ ରାଜ୍ୟର ଲୋକଙ୍କ ହିତ ପାଇଁ କାର୍ଯ୍ୟକ୍ରମ କରିବ। ଏ ଆଶା କରି ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରୁଛି ଯେ ଏହି ବିଭାଗ କିଭଳି ଆହୁରି ଅଧିକ ଲୋକଙ୍କ କାର୍ଯ୍ୟକ୍ରମ କରିବ। ଆପଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକତା ଅନୁଭବ କରି ମୁଁ ଆଜି ବକ୍ତବ୍ୟ ଶେଷ କରୁଛି।